ବାର୍ଥଡେରେ
ଆସିଗଲା। ତାର ନୁଡଲ୍ସରେ ପେଟ ଭର୍ତ୍ତି ହେଲାନି ତ ଛୋଲେ ଭଟୁରେ ଆସିଲା।
ଖରା କି ଖରା!
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ତ ମୋର ବର୍ଥଡେ ଆଉ ମୁଁ ଶିରିଡ଼ିରେ ଅଛି। ତ ମୋର ଭାଗ୍ୟ ଯେ ମୁଁ ମୋ ବର୍ଥଡେରେ ମୁଁ ଶିରିଡ଼ିରେ ଆସିଛି, ମାନେ ବାବାଙ୍କ ପାଖକୁ ଆସିଛି ଦର୍ଶନ କରିବା ପାଇଁ। ଆଉ ଅବିକା ଆମେ ଯାଉଛୁ ଶନି ସିଗ୍ନାପୁର। ଆକ୍ଚୁଆଲି ସେଠି ଦର୍ଶନ କରିବୁ ଆଜି। ଆଜି ଶନିବାର ବି ଅଛି। ଶନି ସିଗ୍ନାପୁରରେ ଟିକେ ଦର୍ଶନ କରିକି, ବୁଲାବୁଲି କରିକି, କ'ଣ କେମିତି ବୁଲାବୁଲି କରୁଛୁ, କେମିତି ଏନ୍ଜୟ କରୁଛୁ, ମସ୍ତ ରୁହନ୍ତୁ, ଦେଖିବେ। ଆମେ ଆସିଲୁ, ଅବିକା ଯାଉଛୁ ଶନି ସିଗ୍ନାପୁର। ତ ବାଟରେ ଏବେ ଟିକେ ରହିଛୁ, କାରଣ ଟିକେ ବ୍ରେକଫାଷ୍ଟ କରିବାର ଥିଲା। ତ ବ୍ରେକଫାଷ୍ଟ କରିକିନା ଆମେ ବାହାରିକି ଯିବୁ। ସମସ୍ତେ ଖାଇବା ଅର୍ଡ଼ର ଦିଆ ହେଇଯାଇଛି। କ'ଣ କ'ଣ ସବୁ ଖିଆ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଛୋଲେ ଭଟୁରେ ଆସିଗଲା। ଆହୁରି ସବୁ ଜିନିଷ ମଗା ହେଇଛି ସମସ୍ତଙ୍କ ପାଇଁ। ପୁରା ୟମ୍ମି ଦେଖାଯାଉଛି ଛୋଲେ ଭଟୁରେଟା। ସମସ୍ତେ ଖାଇବାକୁ ବସିଛୁ ଆମେ।
ଏଇଟା କେତେ କିରେ ନୁଡୁଲ୍ସଟା? ହକା ନୁଡୁଲ୍ସଟା 110। ଫୁଲି।
हक्का नूडल्स आ गया हमारा।
ଏଇଟା ଫୁଲି।
ଆସିଗଲା ଖାଇବା ପାଇଁ। ତ ଏଇଠି ଖାଇ ଦେଇକିନା, ବ୍ରେକଫାଷ୍ଟ କରିଦେଇକିନା ଆମେ ବାହାରିବୁ। ଆମର ଆସିଛି ନୁଡଲ୍ସ, ସେପଟେ ତାଙ୍କର ଆସିଛି ଛୋଲେ ଭଟୁରେ। ଖାଇ ଦେଇକିନା ବାହାରିବୁ। ବାଟରେ ବହୁତ ବଢ଼ିଆ ବଢ଼ିଆ ଭିଉ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ୟାକୁ ଜୋରସୋରିଆ ଭୋକ କଲାଣି। ଆମ ମୋଟୁ ପୁରା ଜୋରସୋର ଭୋକରେ ସିଏ ଅଛି ପୁରା। ଅବିକା ସେ କିଛି ତାକୁ ଶୁଭାଯିବନି, ଏବେ ଓନ୍ଲି ଖାଇବା ହିଁ ତାକୁ ଦରକାର। ମାମା, ମାମା, ଓ ମାମା,
ଆଉ କଣ୍ଟା ଚାମଚ ନାହିଁ।
ଅନ୍ଧାରରେ ବସିଛ ନା, ଲାଇଟଟା ଆସୁନି। ହଁ।
କୋଉଠି?
ବାର୍ଥଡେରେ ଖାଉଛି ହାକା ନୁଡଲ୍ସ। କଣ ହକା ନା ଅଖା ନୁଡଲ୍ସ? ହାକା ହକା ହକା, ମୁଁ କହିବି ପାରୁନି। ଆଜି ପିଲାଟାର ବାର୍ଥଡେ। ଛୁଆଟା ଜନ୍ମ ହେଇଛି ଆଜି।
ଆସିଗଲା। ତାର ନୁଡଲ୍ସରେ ପେଟ ଭର୍ତ୍ତି ହେଲାନି ତ ଛୋଲେ ଭଟୁରେ ଆସିଲା। ମାଲୋ, ଛୋଲେ ଭଟୁରେଟା, ଛୋଲେଟା ପୁରା ହେଇଛି, ଭଟୁରେଟା ହେଇଛି ତୋରି ଭଳିଆ, ପୁରା ତୋରି ଭଳିଆ, ତୋ ସାଇଜର ହେଇଛି। ଆମେ ଏବେ ରହିଲୁ ଏଇଠି। ଆଖୁ ରସ ତିଆରି ହେଉଛି। ତ ଏଇଠି ଶନି ସିଗ୍ନାପୁର ଗଲାବେଳକୁ ଆଖୁ ରସ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ସେ ତ ତାଙ୍କର ବଳଦ, ମାନେ ତାଙ୍କର ମେସିନ୍ ନାହିଁ କି ସିଏ ହାତରେ କରୁନାହାନ୍ତି, ପେଶୁନାହାନ୍ତି। ତ ବଳଦ ଦ୍ୱାରା ତାଙ୍କର ଆଖୁ ରସଟା ତିଆରି କରୁଛନ୍ତି। ଦେଖାଉଛି, ଦେଖିକି ତ ବହୁତ କଷ୍ଟ ଲାଗୁଛି ବି, କ'ଣ କରିବା। ତ ଆଖୁ ଆସିବ। ସବୁ ବଢ଼ିଆ ସଜେଇଛନ୍ତି, ଡେକୋରେସନ୍ କରିଛନ୍ତି। ହଁ। ଏଇଟା ବି ଅଛି ଗୁଡ଼।
आवळा कॅन्डी 60 रुपये।
ଆମଲା, ଆମଲା କ୍ୟାଣ୍ଡି।
ନା।
ଆମଲାର ଅଁଳା।
आवला, आवला, आवला।
ଇଏ ଏଠି ଖାଇଲାଣି ନଳ।
ये आपको देखो कैसा है।
ଆମଲା, ସେଟା ଆମଲା ଚକୋଲେଟ୍ ନଳି। ଏଠି ଝୁଲଣା ଲାଗିଛି ଝୁଲିବା ପାଇଁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ସୁନ୍ଦର ଜାଗା, ବଢ଼ିଆ ଡେକୋରେସନ୍ ବି କରିଛନ୍ତି। ସେ ସେଠି ନଳି ଖାଇବାରେ ବ୍ୟସ୍ତ ଅଛି।
ଟିକେ ଝୁଲିକି ବସିକି। ଆଖୁ ରସ ପିଇବେ ବୋଲି ଏଠି ଟିକେ ଅଟକିଲୁ ବାଟରେ। ମୁଁ ଟିକେ ଖାଇଦେଲି। ଗୋଟେ ପିଲା ଦୋଳି ଖେଳିଲାଣି।
ଆଉ ତାଙ୍କୁ ଏଥର ଗୋଟେ ଗୋଡ଼ ଟେକ ଉପର, ଗୋଡ଼ ଟେକ ଉପର।
नमक डालू क्या, नमक?
क्या डालना?
देखा, गन्ने के जूस देखा।
नमक।
हाँ।
हाँ, नमक डालिए।
इधर इधर, उनको मैं नहीं पीता।
कैसा क्वालिटी, पी के देखो, विदाउट आइस है।
विदाउट आइस भी मैंने गन्ने का जूस नहीं पीता।
ये गन्ना जूस है ना, हीमोग्लोबिन बढ़ता है इससे।
ରିକି ରିକି ଗୋଟେ ପିଇବ।
ଆଉ ଗୋଟେ ତୁନ ମାଉସୀ ପିଇବନି?
ମାଉସୀ ଗୋଟେ।
ନାନୁ ପିଇବନି?
ତମେ ଗୋଟେ ପିଇବ, ଧର ଧର ଆଣେ। ଦେଖା ଟିକେ ଜୁସ୍ଟା। ମୋଟି। ମୋଟି।
आपको चाहिए क्या?
ବଢ଼ିଆ ଟେଷ୍ଟ ଅଛି, ପୁରା ମିଠା, ପେଟ ଥଣ୍ଡା କରିଦେବ। ଗଲୁ ଆମେ। ମୋଟି ଅନେଇଲୁ ଆଉ କେମିତି?
ଖରା କି ଖରା, ସୂର୍ଯ୍ୟ ପୁରା ତାତିକି ରହିଛନ୍ତି। ଆମେ ଆସି ପହଞ୍ଚିଗଲୁ ଏବେ। ଗୋଟେ ଛୁଆକୁ ଖରା କାଟୁଛି ବୋଲି ମାମାଠୁ ଓଢ଼ଣା ଘୋଡ଼େଇ ହେଇଯାଉଛି। ହେଇ, ଖରା ହଉଛି ମା, ମୁଁ ତାତିଗଲି, ମୁଁ ବି ତାତିଗଲି, ମୁଁ ବି ତାତିଗଲି। ଓହୋ।
ଗୋଟେ ବାହାରିବା ଦେଖିବା।
ଓହୋ, ଏଠି ଥଣ୍ଡା ଲାଗୁଛି ନା?
ଆ ଭିତରଟା ବଢ଼ିଆ ଥଣ୍ଡା ଲାଗୁଛି।
ବଢ଼ିଆ କରିଦେଇଛନ୍ତି ନା। ଆମେ ଆଇଲା ବେଳକୁ ଭଙ୍ଗାରୁ ଯାଇଥିଲା, ଗଲା ବର୍ଷ ଆସିଥିଲୁ ଯୋଉ।
ଏପଟେ କେତେ ବଢ଼ିଆ ଅଛି।
ଏପଟେ ପାର୍କ ହେଇଯାଇଛି। ୱାଓ। ଫଟୋ ଫଟୋ ଉଠେଇବାକୁ ବଢ଼ିଆ ହେଇଛି ନା। ये है शनि शिंगणापुर, ये मंदिर, ये ମନ୍ଦିର। ମୁଁ ବି ଏଠି ହିନ୍ଦୀ କହିଲିଣି, ପାଗଳ ହେଇଗଲିଣି ମୁଁ। ଆରେ, ଯୋଉ ଦେଶ ଯିବ ସେ ଭାଷା କହିବା ନାଇଁ। मैं कुछ बोल रही हूँ तेरे को। ଶନିବାର ଶନିବାର କଳା ପିନ୍ଧି ସବୁ ପଳେଇ ଯାଇଛନ୍ତି। ଇଏ କଳା, ଇଏ କଳା, ଇଏ କଳା। ମୁଁ ପିନ୍ଧିନି, ଦେଇ ବି କଳା, ବ୍ଲାକ୍ ବ୍ଲାକ୍।
ପୁଅ ବ୍ଲାକ୍ ପିନ୍ଧିନି, ମନ ନାହିଁ ତାକୁ ଗୋଟେ ପିନ୍ଧେଇ।
ଭିଡ଼ ହଁ, ଏତେ ଲାଇନ୍ରେ କେବେ ଆମେ ଦର୍ଶନ କରି ଯାଇନୁ। ଗଲା ଥରକ ଆମେ ଆସିଥିଲୁ, ଲାଇନ୍ ଫାଇନ୍ ନାହିଁ, ଡାଇରେକ୍ଟ ଠାକୁରଙ୍କ ପାଖକୁ ଗଲୁ।